ଚାଲ।
କଣ ପାଇଁ ହଉଛୁ?
ମୁଁ ଖାଇବିନି, ଖାଇବିନି, ଖାଇବିନି।
ଆରେ ଅଂଶୁ।
ମା, ତମେ କଣ କରୁଛ?
ଆରେ, ତୁ ଟ୍ୟୁସନରୁ ଆସିଗଲୁ? ହଉ ଯା, ତୁ ବେଗ୍ ରଖିକିରି କିଛି ହୋମୱାର୍କ ଦେଇଥିବେ କରିନେ, ତାପରେ ଗାଧପାଧ କରେ, ବସି ମିଶିକି ଖାଇବା। ମୁଁ ନା ସଉଦା ପତ୍ର ଲେଖୁଛି, ବାବା ଯାଇଛନ୍ତି, ଆସିଲେ ସଉଦା ପତ୍ର ନେଇକିରି ଆସିବେ।
ମତେ ଭାରି ଜୋରସେ ଭୋକ ହେଲାଣି, ଚାଲ ମୋ ପାଇଁ ମ୍ୟାଗି ବନେଇଦବ।
ଆରେ ଧନ, ତତେ ଭୋକ ହେଲାଣି, ତୁ ଟିକେ ରହିଯା। ଦେଖୁନୁ, ବାପା ଆସିଲେ ମତେ ଗାଳି କରିବେ। ମୁଁ ଲେଖିଦଉଛି ରାଇସିନ୍, ତାପରେ ପଛେ ତୋ ପାଇଁ ମ୍ୟାଗି ବନେଇଦେବି। ହଁ।
ତମେ ଲେଖା ଲେଖି ବନ୍ଦ କର ମା, ମତେ ଭୋକ ହେଲାଣି, ଏବେ ଆଗା ଚାଲ ମୋ ପାଇଁ ମ୍ୟାଗି ବନେଇଦବ।
ଆରେ ଟିକେ ରହିଯା ଧନ, ମତେ ପେନ୍ ଦେ, ବାପା ଆସିଲେ ପୁଣି ମୋ ଉପରେ ରାଗିବେ। ଆରେ ଦେ।
ନାଇଁ ମା, ମତେ ତମେ ଦେଲେ ଆଗା ମୁଁ
ଆରେ ଦଉନ। ହଉ ହେଲା, ଠିକ। ଶୁଣେ, ଏଇ ମୋବାଇଲଟା ନେଇ ଦେଖୁଥିବୁ, ମୁଁ ଟିକେ ସମୟ ପରେ ଚିଠା ପ୍ରସ୍ତୁତ କରୁଛି, ତାପରେ ଯାଇକିରି ମୁଁ ବନେଇଦେବି ମ୍ୟାଗି। ହେଲା, ତୁ ଯା।
ମତେ ତ ମୋବାଇଲ ମିଳିଲା, ଯାଉଛି ଗେମ୍ ଖେଳିବି।
ଆରେ ଶିବାନୀ।
ହଁ।
ଆଉ ଚିଠା ରେଡି କରିଦେଲ?
ହଁ, ରେଡି କରିଦେଇଛି।
ଚିଠାଟା ଦେଲ, ମୁଁ ସଉଦା ନେଇକିରି ଆସି।
ହେଇ ନିଅ, ମନେ କରିକିରି ସଉଦା ପତ୍ର ନେଇକିରି ଆସିବ, କିଛି ଭୁଲି ଯିବନି।
ହଁ, ହଉ। ଆରେ ଶିବାନୀ, ଅଂଶୁଟା କୁଆଡେ ଗଲା? ସେ ତ ଟ୍ୟୁସନରେ ଆସିଯିବଣି।
ଆରେ ଅଂଶୁ ଘରେ ଅଛି ପରା।
ଘରେ ଅଛି? ହଉ। ଆରେ ପିଲା ଏଠି ମୋବାଇଲ ଦେଖୁଛି। ହଉ ଚାଲ।
ଓହୋ, ଯା ହଉ, ସଉଦା ପତ୍ର କାମ ସରିଗଲା। ଛୁଆଟାକୁ ଭୋକ ହବନି, ଯାଉଛି ଖାଇବାକୁ ଦେବି।
ମାର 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 ମାର।
ଏ, ତୁ ଖେଳରେ ମାତିଛୁ, ଖାଇବ ଆସେ।
ମା, ମୋ ପାଇଁ କଣ ମ୍ୟାଗି ବନେଇଦବନି?
ଶୁଣିଯା ଅଂଶୁ, ବାପାକୁ ସଉଦା ପତ୍ର ଚିଠାରେ ମ୍ୟାଗି ଲେଖିଦେଇଛି, ଏବେ ସରିଯାଇଛି। ବାପା ନେଇକିରି ଆସିଲେ ଉପରବେଳା ବନେଇଦେବି। ଯାହା ବି ବନେଇଛି ତୁ ଆସେ ଖାଇନେବୁ।
ହଉ ମା, ଛାଡ଼ିଲ, ତମେ କଣ କରୁଛ କହିଲ?
ଆରେ ମୁଁ ଆଳୁ ବାଇଗଣ ତରକାରୀ ବନେଇ ଦେଇଛି ଆଉ ଭାତ ବନେଇଛି, ତୁ ଖାଇନେ। ହଁ।
ମୁଁ ସେ ତରକାରୀ ଫରକାରୀ ଖାଇବିନି।
ଆରେ ଖାଇଦେ ରେ ଧନ, ଅବୁଝା କଣ ପାଇଁ ହଉଛୁ?
ମୁଁ ଖାଇବିନି, ଖାଇବିନି, ଖାଇବିନି।
ଆରେ ଅଂଶୁ, ଶୁଣି ଯା ଧନ। ଆରେ କଣ କରିବି, ଏ ଛୁଆଟା ଖାଇବିନି ବୋଲି କହୁଛି। ଇଏ ଯଦି ନ ଖାଇବ ମୋ ପେଟ ତ ଭରିବନି। ଯାଉଛି ଆକୁ ମୋବାଇଲ ଦେବି, ଏ ନିଶ୍ଚୟ ଖାଇଦବ। ଆରେ ଅଂଶୁ, କୁଆଡେ ଗଲୁ ଧନ? ଆରେ ତୁ ଏଠି ବସିଛୁ, ନେ ମୁଁ ଏଥର ତତେ ମୋବାଇଲ ଦେବି, ତୁ ଖାଇଦବୁ ନା?
ହଁ ମା, ମୁଁ ନିଶ୍ଚୟ ଖାଇଦେବି।
ହଉ, ମୁଁ ବାଢୁଛି, ହେଲା, ଜଲ୍ଦି ଆସେ।
ଆରେ ୟା, ମତେ ମୋବାଇଲ ପୁଣି ଥରେ ମିଳିଗଲା, ଯାଉଛି ବସିକିରି ଗେମ୍ ଖେଳିବି। ଆରେ ରାଜା, ଜଲ୍ଦି ଆସେ, ମୁଁ ଆସିଗଲି ପୁଣି ଥରେ। ମାର ମାର, ଚାଲୁ କରେ।
अरे आंटी, नींबू क्या भाव है?
10 का 3।
10 का 3, 10 का दे दो ना। लो, ये 3 दे दो। छुट्टा हो जाएगा, 100 का है। ପୁଣି ଗେମ୍ ଖେଳା ଚାଲିଛି ଏକା ଆହୁରି।
ମାର ମାର ମାର।
ଶିବାନୀ।
ଆରେ ତମେ ଆସିଗଲ? ହଉ, ତମେ ସଉଦା ପତ୍ର ସେଇଠି ରଖ, ଯା ଧୁଆ ଧୁଇ ହେଇକି ଆସ, ଆସିଲେ ବାବୁ ତମେ ମିଶିକି ଖାଇବ।
ହଉ ଶିବାନୀ, ଏଇଠି ମୁଁ ସଉଦା ଆଣିଛି ଏରି, ଏରା ରଖିଦଉଛି ଏଇଠି, ମୁଁ ଯାଉଛି ଧୁଆ ଧୁଇ ହେଇକିରି ଆସୁଛି, ତାପରେ ଆମେ ଖାଇ ପକେଇବା। ଟିଚରଙ୍କର ଫୋନ। ହ୍ୟାଲୋ।
ହଁ, କିଏ ଅଂଶୁର ବାପା କହୁଥିଲେ କି?
ହଁ ଆଜ୍ଞା, ମୁଁ କହୁଥିଲି।
ଆରେ ଅଂଶୁ କଣ ଏଥର ପରୀକ୍ଷାରେ କମ ମାର୍କ ନେଇକିରି ଆସିଛି?
କଣ କହିଲ, କମ ମାର୍କ ଆଣିଛି?
ଆରେ ଆପଣ କଣ ଧ୍ୟାନ ଦଉନାହାନ୍ତି ତାକୁ ପାଠ ପଢିବାରେ?
ହଉ, ଠିକ ଅଛି। ଆରେ ଶିବାନୀ, ଆସିଲ।
ଆରେ କଣ ହେଲା? ଆସୁଛି ଆସୁଛି। ଆରେ କଣ ହେଲା?
କଣ ହେଲା?
ଆରେ ତୁ ମତେ ମାରିଲୁ କଣ ପାଇଁ?
ମରିଲ।
ଆରେ ମୋର ଦୋଷ କଣ?
ଦୋଷ କଣ? ପିଲାର ଭବିଷ୍ୟତ ଖରାପ କରିଦେଇଛ ତମେ।
ମୁଁ କଣ କଲି?
କଣ ନ କରିଛ? ପିଲାଟା କଣ କରୁଛି ସେଠି?
ମାର ମାର ମାର।
ପିଲାଟା ବିଗାଡ଼ିବାର ମୂଳ କାରଣ ହଉଛ ତମେ। ଆରେ ଶିବାନୀ, ତମରି ପାଇଁ ପିଲାଟାର ଜୀବନ ନଷ୍ଟ ହେଇଯାଇଛି।
ଆରେ, ମୋର ଦୋଷ କଣ ଏଥିରେ?
ଆରେ କଣ କଲ କଣ? ତମର କାମ ହାଲକା କରିବା ପାଇଁ ପିଲାଟାକୁ ମୋବାଇଲ ଦେଇ ଜୀବନଟା ପୁରା ନଷ୍ଟ କରିଦେଲ।
ଆରେ, ପିଲାଟା ଜିଦ୍ଦି କଲା ବୋଲି ମୁଁ ତାକୁ ମୋବାଇଲ ଦେଲି, ତା ବୋଲି ମୁଁ ତା ଜୀବନଟା ନଷ୍ଟ କରିଦେଲି?
ହଁ, ତମେ ଜୀବନଟା ନଷ୍ଟ କରିଦେଲ। ତା ଟିଚର ଫୋନ କଲା, କଣ ପାଇଁ ଫୋନ କରିଥିଲେ ଜାଣିଛ? ତା ରେଜଲ୍ଟ ପୁରା 0 ମାର୍କ ଆଇଛି। ଛି ଶିବାନୀ, ଛି। ତମର ଭଳିଆ ମା ହିଁ ଏମିତି ଛୁଆମାନଙ୍କର ଜୀବନ ନଷ୍ଟ କରନ୍ତି।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ବାପା, ବାପା, ମାକୁ ଆଉ ଗାଳି ଦିଅନି, ମୁଁ ଆଉ ମୋବାଇଲ ଧରିବିନି ବାପା।
ମୋର ବି ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଛୁଆକୁ ମୋବାଇଲ ଦେବିନି।
ଆରେ, ଦେଖିଲ ତ ତମର ଅବହେଳାର କେତେ ଖରାପ ପ୍ରଭାବ କଲ ପିଲା ଉପରେ।
ହଁ, ମୁଁ ଜାଣିପାରିଲି। ସବୁ ମା ମାନଙ୍କୁ ମୋର ଅନୁରୋଧ ଯେ ଛୁଆମାନଙ୍କୁ ଏମିତି ମୋବାଇଲ ଦିଅନ୍ତିନି, ଯାହାଫଳରେ ଦେଖିଲେ ତ ଅଂଶୁର ଏବେ କେମିତି ହେଲା, ପାଠପଢ଼ା ନଷ୍ଟ ହେଲା। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
ପିଲାମାନଙ୍କୁ ନିଶ୍ଚିନ୍ତ ଦେଖାଇବେ ଏ ଭିଡ଼ିଓଟି, କେତେ ପ୍ରଭାବ ପଡୁଛି ପିଲାମାନଙ୍କ ଉପରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।